ନାଲିଆ ବେଟା ରେ, ନାଲିଆ ବେଟା। ଏ ଯୋଉ ମୋର ସବୁ ସନ୍ତାନମାନଙ୍କୁ କେ ମୁଇଁ ଗଛା ଜଗର ପୁଅ, କେ ମୁଇଁ ଯାଉ ଆଡ଼ିଗର ପୁଅ, ଆପଣ କୁଇ ଜୁଆର କରୁଛି ଏବଂ ମୋର ଅପର ପାର୍ଶ୍ୱରେ ଛାଇତଳିଆ ଓଢ଼ଣା ଦେଇ ମୁଚି ମୁଚି ହସୁଥିବା ମା ମାଉସୀ ମାନଙ୍କୁ ମୁଇଁ ନମସ୍କାର କରୁଛି ଏବଂ ବିଚାରପତି ମହୋଦୟକୁ ହଜୁରୀ ହଉଛି ହଁ ସାହୁ। ଆଜ୍ଞା ଶୁଣ ଶୁଣ ଶୁଣ, କେ ଆଜି ଆମର ରଘୁନାଥପୁର ଗ୍ରାମର ଏ ଶିବ ମନ୍ଦିର ପ୍ରାଙ୍ଗଣ ଭିତରେ କେ ଶିବଙ୍କର ପ୍ରତିଷ୍ଠା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ହଉଛି। କେ ପ୍ରଥମ ପକ୍ଷ ଅନୁଗୁଳ ହେମ ସରପାଡ଼,
ସରପାଡ଼।
ଆମେ ସରପଡ଼ା ସହିତ ଦ୍ୱିତୀୟ ପକ୍ଷ ସିଲେଇ ପାଳେ ଫାଟି ଯାଇଛି ରେ।
ସିଲେଇ କରିଦେ ଟିକେ।
ନାହିଁ ବେ, ସିଲେଇ ପାଳେ। ଯେଉଁ ଦୁଇ ଦଳ ବିଚାରପତିତ୍ୱ ଭାର ଗ୍ରହଣ କରିଛନ୍ତି, ବରିଷ୍ଠ ବିଚାରକ ଶ୍ରୀଯୁକ୍ତ ମନମୋହନ ନାୟକ ମହୋଦୟ, ଶ୍ରୀଯୁକ୍ତ କଳାକାର ନାୟକ ମହୋଦୟ ଏବଂ ଆମର ବିଭୂତି ଭୂଷଣ ନାୟକ ମହୋଦୟ। ଆଜି କେମିତି ହବ କେଜାଣି, ସକାଳ ପାଇଲେ ପିଢ଼ାରୁ ଜଣା ପଡିବ। ତେଣୁକରି ଆପଣଙ୍କୁ ବିଶେଷ ଅନୁରୋଧ କରି କହୁଛି, ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ଏ ଉଭୟ ଦଳର ଦଣ୍ଡବାଦକୁ ଦେଖିବା ହେବ। ର ଶୁଣୁ ର, ଆଜି ପ୍ରଧାନ କହିଲା ଏଡା ବଡ ଗାଁ ଝାଡୁ କରିଦେବୁ।
ହଁ।
ପିଇ ଦେଇଛି ଟିକେ।
କିରା?
ଝାଡୁ କର ଚାଲିଥିବ, ଗୀତ ପଦ ପଦ ଚାଲିଥିବ।
ହଉ ହଉ ହଉ।
କିଏ ଡାକୁଥିଲ ମତେ ଅନାମ ବୋଲି, ଏସାଉ ଅନାମ ବୋଲି, ଡାକ ଶୁଣି ପ୍ରଧାନ ଧାଇଁ ଆସିଲି। ଶୁଣୁ, ମତେ କିଏ ଡାକୁଥିଲେ କିରେ? ସୁଲେଇ ପାଳା ହାଟ ସାଇର ମୁଁ ବଡ ଜଇ।
ମୁଇଁ ମଝିଆ।
ଗାଈ ମାଂସ ଫା ମାଂସ ଆଜି ଆଣିଛି ବୋଧେ।
ଏସା ନା।
କିଏ ଡାକୁଥିଲ ମତେ ଅନାମ ବୋଲି, ଅନାମ ବୋଲି, ଡାକ ଶୁଣି ପ୍ରଧାନ ଧାଇଁ ଆସିଲି।
ଆଜି ଗୁଡ ଠିକରେ ତମର ପଡୁନି।
ନାଇଁ ଆଜ୍ଞା, ପୁଣ୍ୟ।
ଗୋଟିଏ ଭଲ କଥା କହୁଥିଲ ଯେ ଝାଟି ମାଟି ଘର।
ଆଜ୍ଞା। ଆଜ୍ଞା।
ରାଜ୍ୟ ସରକାରଙ୍କର ଚାଲିଛି ବିଜୁ ପକ୍କା ଘର ଯୋଜନା, କେନ୍ଦ୍ର ସରକାରଙ୍କର ଚାଲିଛି ଇନ୍ଦିରା ଆବାସ।
ଆଜ୍ଞା।
ତମେ ପାଇନ ବୋଧେ?
ମୁଁ ପାଇନି ଆଜ୍ଞା। ଆଜି ଏମଏଲଏ ବାବୁ ଆସିଥିଲେ, ଦରଖାସ୍ତଟେ ଦେଖିଥାଇକି ଲେଖିକି ନା ଯେ ଆଜ୍ଞା ଏମଏଲଏ ବାବୁ ଆଇଲାନି, ପ୍ରଧାନ ଯୋଉ ସରପଞ୍ଚକୁ ବି କହିବି ସକାଳ ପାଇଲେ।
ଠିକ ଅଛି, ଆମେ ଆମ ସଭା ତରଫରୁ କହିବୁ ତମକୁ ଇନ୍ଦିରା ଆବାସ ନଚେତ ବିଜୁ ପକ୍କା ଘର ଯୋଜନା ଯୋଗେଇ ଦେବା ପାଇଁ।
କେତେ ବଖରା ଆଜ୍ଞା?
କେତେ ବଖରା? ଗାଁ ମୁଣ୍ଡେଇଛ, ତମେ ଜାଣିନ କେତେ ବଖରା?
ମୋର 5 ପୁଅ 6 ଝିଅ, 10 11ଟା ଛୁଆ ଯେ।
10 11ଟା।
ଆଉ ତମେ ହେଲା ଗୋଟେ ଇନ୍ଦିରା ଆବାସ ଦବ, ହେଇଟେ ମା, ହେଇଟେ ପୁଅ, ହେଇଟେ ବୋହୂ, ହେଇଟେ ନାତି, ହେଇଟେ ନାତୁଣୀ।
ଠିକ ଅଛି। ଠିକ ଅଛି, ନିଶ୍ଚିନ୍ତ ସୁବିଧା କରାଯିବ।
ଆଜ୍ଞା।
ତମେ ତମ ହାରିଆଣୀକୁ ଡାକ ପ୍ରାଚୀନ ଦଣ୍ଡ ସ୍ୱରରେ।
ଆଉ ନାତିନିଟା?
ଲାଟିନି 12,000 ମିଳିବ। ସରପଞ୍ଚକୁ ଆମେ କହିଦେବୁ, ନିଶ୍ଚିନ୍ତ ଯୋଗେଇ ଦେବା ପାଇଁ ଚେଷ୍ଟା କରିବେ।
12,000 ଏଡ଼ିକି ଟିକେ ନାତି ନିଜେ କହିପାରିବନି, ବୋହି ପାରିବନି ଏମିତିକିରି।
ଠିକ ଅଛି, ତମେ ତମ ହାରିଆଣୀକୁ ଡାକ।
ନାତିନି। ଆଜ୍ଞା।
ପ୍ରାଚୀନ ଦଣ୍ଡ ସ୍ୱରରେ।
ଆଜ୍ଞା। ସରୁରେ ଶ୍ୱଶୁର ଘରୁ ଆଇବା ତ ଭାଇ ବୋହୂ, ଭାଇ ବୋହୂ ହରକା ଡାକବା ଟିକେ। ଦୁଇ ଜଣ, ଜିଓ ଗୋଟେ, ଏୟାରଟେଲ ଗୋଟେ। ଜିଓ ନମ୍ବରଟା 9777338884 4, ଆଉ ଏୟାରଟେଲ 993888 ସେଇଠି 00 ମଝିରେ 11। ଦିଟା ଯାକ ଡାକବା। ଆଉ ହଉ, ବଜା ଟିକେ ବଜା। ଗିଲାସ ମରା ରସ ପତିଲା, ଆସ ମରା ରସ ବତୀ। ସିଲେଇ ପାଲା ଫାଟି ଯାଇଛି ଆଉ ଆଇଜା ଟିକେ ସିଲେଇ କରିଦେବି I. Kilo ଆସ ମରା ରସବତୀ ଲୋ, ଆସ ମରା ରସବତୀ। ଏ ସଭାକୁ ଡାକୁଛି ଆସ ଜଟତି, ମୋର ରସବତୀ ଛାଡୁରେ ମାଟି ଆସ ଝଟତି।
ତାଙ୍କୁ ଦେଖିଦେଲେନି କି ମୋ ମନ ଭିତରଟା ଖାଲି କେମିତି ହେଇଯାଉଥିଲା।
ଝିଅ ଲୋ, ସାହୁଏ ଖବର ଦେଇଥିଲା ଆଜି ମନ୍ଦିର ପ୍ରତିଷ୍ଠା ବୋଲି ଝାଡୁ ଝପଟ କରିବା ପାଇଁ ଲୋ ଝିଅ।
ଆଲା। ଆଲା, କାହାର ଏମିତି କାମ ପାଇଲେ ତମକୁ ଶହେ ବସେଇ ଦେବନି କି?
ଆଇକି ଝାଡୁ ଝପଟ କରିଦେଇକି ଯାଇଥିଲେ ଲୋ ମା।
ହଁ।
ପୁଣି ରାତି ଅଧରେ କିଏ କଣ ପାଇଁ ଡାକ ପକେଇଲେ।
ଆଲୋ ନାନୀ।
ଓ ଲୋ।
ଯିବା ଯେ, ଦେଖିଲୁ କେତେ ସାହୁ ସାନ୍ତେ ବସିଛନ୍ତି ଲୋ।
ହଁ ଲୋ ଝିଅ।
କିଲା ହାଡ଼ି ଆଣି ମାଇକିନା ହେଲା ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
ଅଛି ଲୋ ମା।
କିଲା ଏ ସାହୁ ସାନ୍ତକୁ ସିନା ଛୁଇଁକିନି ଜୁହାର ହବାନି।
ହଁ ଲୋ।
ଚାଲୁ ଟିକେ ନଈକିନି ଜୁହାର ହେଇ ପଡିବା।
ତୁ ଆଇଲୁ ଝଟକି ଯିବା।
ଚାଇଲୁ ଚାଇଲୁ।
ଏଇ ସାହୁ।
ଦେଖିଲୁ ଦେଖିଲୁ, କେତେ ମା ସାନ୍ତାଣି କହିଛନ୍ତି।
ମୁଇଁ ଇଆଡ଼େ ଅନେଇ ନଥିଲି ଲୋ ମା।
କିଲୋ, ତାର ପାପ କରିଥିଲା କି?
କୋଉ କଥା କିଲୋ?
ଆଲା, ମୁଣ୍ଡିଆଟେ ମାରିଦେଲେ କଣ ପାଣିରେ ପଡିବ କିଲୋ?
ନାଇଁ ଲୋ ଝିଅ, ଚା ମାମା ଆସିକି ଝିଅ ଟିକେ ଜୁହାରେ ହେଇ ପଡିବା।
ଚାଲ ଦେଖି, ମା ମାଉସୀ ମାନେ ଗୋଡ ହାତ ନବେଇଛନ୍ତି ଲୋ।
ଏଇ ମା ସାନ୍ତାଣୀ। କିଏ ଆସି ଦିଏ ଡାକ? କିଏ ଆସି ଦିଏ ଡାକ? ଏକୁଟିଆ
ଗୁଣମଣି ଆରମ୍ଭ କର।
ଚାଲି ଆସ ହାଡ଼ି ଆଣି, ଚାଲି ଆସ। ନାଲି ଆମ୍ବ ଶଳା, ନାଲି ଆମ୍ବ ଗୀତଟା ଗାଇଲି ଯେ ଶାଢ଼ୀଟା ଚେଞ୍ଜ କରିଦେଲେ, କଳା ଶାଢ଼ୀ ପିନ୍ଧିକି ଆଇଲେ। ଆଉ ନାଲି ଆମ୍ବ ନାଇଁ ନା, ଏବେ ଥେଇ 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 ମାମୁନି ଥେଇ ଥେଇ, ଆଉ ଲୋକ ନାହିଁ ଆଉ। ଏ ଚାଲି ଆସ ହାଡ଼ି ଆଣି, ଚାଲି ଆସ, ଚାଲି ଆସ ହାଡ଼ି ଆଣି, ଚାଲି ଆସ। ଚାଲି ଆସ ମେହେରାଣୀ, ଚାଲି ଆସ। ଚାଲି ଆସ ମୋର ଦୁଇ ପୁରାଣୀ, ଜାକେ ତ ଗୁଣମଣି, ଜାକେ ତ ଗୁଣମଣି, ଜାକେ ତ ଗୁଣମଣି, ଜାକେ ତ ଗୁଣମଣି। ଝାଡୁ ଧରି ଆସ ନବ ନାଗରୀ, ନିଜେ ହେବେ ପରାତ୍ପର ଗୌରୀ। ଚାଲି ଆସ ପରା ନବ ନାଗରୀ, ନିଜେ ହେବେ ପରାତ୍ପର ଗୌରୀ। ସାହା ହୋଇଥିବ ପରା, ସାହା ହୋଇ, ସାହା ହୋଇଥିବ ପରା, ସାହା ହୋଇ, ସାହା ହୋଇଥିବେ ହର ରୁଦ୍ରାଣୀ। ତମର ବେଲେ ଫାଟି ଯାଇଛି, ସିଲେଇ କରିବାକୁ ପଡିବ।
ଗୀତ ମଧ୍ୟରେ
ଜାକେ ତ ଗୁଣମଣି। ଶିବ ପ୍ରତିଷ୍ଠା ଚାଲିଛି ଲୋ, ଶିବ ପ୍ରତିଷ୍ଠା ଚାଲିଛି। ଶିବ ପ୍ରତିଷ୍ଠା ଚାଲିଛି ଲୋ, ଶିବ ପ୍ରତିଷ୍ଠା ଚାଲିଛି। ତେଣୁ କରି ମୁହିଁ ତତେ ଡାକୁଛି, ନ ଭାବ କିଛି, ନ ଭାବ କିଛି। ଝାଡ଼ୁ କରିବା ନିର୍ଦ୍ଦେଶ ଅଛି, ତେଣୁ ଡାକୁଛି।
ବିଶେଷ ସୂଚନା, ହେମସର।
ଝିଅଲୋ, ସାର୍ କହିଲେ ଇଏ ତ ବର ତତେ ଆଣିକି ଏଇଟା ଜୁଟାଇ ଦେଇଛି।
ବର ନୁହେଁ ନା ଟ୍ରାଫିକ ବାଲା ଲୋ।
ଝିଅ ଲୋ।
ଆଲା।
କହିଲା କୁଆଡେ ତମର ଫାଟିଛି।
ଖାଇ ଆସିଲେ କରବି ଆଲା, ଜାଣିନି ସେ ଛୁଚି ଭିତରେ କଣ ଅଛି ବୋଲି।
ତୁଇ ପରା ତମର ଏବେ ଦିନେ ଫାଟିଥିଲା ତ ନିଜେ ପୁଛୁଥିଲୁ, କହୁଥିଲୁ, ମନେ ପଡୁନି? କାର ବାହାରୁଥିଲା ତ କିଏ ପୁଛିଥିଲା ମନେ ପଡୁନି? ତୁଇ ଯୋଉ ଢଙ୍ଗ ଧରିଛୁ ଜିନିଷ ଖାଇଦେବୁ ରେ। ଆଉ ତିନି ରାଣୀ ଦଶରଥ, ତିନି ରାଣୀ ଦଶରଥ, ତିନି ରାଣୀ ଦଶରଥ, ତିନି ରାଣୀ ଦଶରଥ। କେଉଁଠି ହୋଇଲା ସେ ଉପସ୍ଥିତ ହୋଇଅତୀତ।
ବିଶେଷ ସୂଚନା।
ତିନି ରାଣୀ ଦଶରଥ, ତିନି ରାଣୀ ଦଶରଥ। ଅଭିଶାପ ଦେଲେ ସେ ବିଶ୍ୱନାଥ, ସେ ବିଶ୍ୱନାଥ। ଘଟଣା ହେଲା ମର୍ତ୍ତ୍ୟପୁରକ ବିଜ୍ଞ ସାମନ୍ତ।
କଳି ଗୋଟିଏ ଗୋଟିଏ ପଦ।
ଆଜ୍ଞା।
ଆରମ୍ଭ କର।